ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି ଯେଉଁ ମନ୍ତ୍ରଟି ଆମେ ଆଲୋଚନା କରିବା ସେ ହେଉଛି ଋଗ୍ବେଦର ପ୍ରଥମ ମଣ୍ଡଳ 135 ସୂକ୍ତର ପଞ୍ଚମ ମନ୍ତ୍ର। ଆବାମ ରଥୋ ନିଜତ୍ୱାନ ରକ୍ଷ ଦେବସେଭି। ହେ ପ୍ରଭୁ, ସୁଶିକ୍ଷିତ ଅଶ୍ୱମାନେ ଯେମିତି ରଥକୁ ଅଗ୍ରସର କରାନ୍ତି, କିନ୍ତୁ ରଥଟା କେବଳ ଚାଲିଗଲେ ହେବନି, କେଉଁଠିକି ଯିବ ତା କଥା ବୁଝେ କିଏ? ସାରଥି। ସେ କହୁଛି ଯଦି ଏଇଠି ବିଦ୍ୱାନମାନଙ୍କର କାମ, ବର୍ତ୍ତମାନ ଯେଉଁ ମନ୍ତ୍ର ଗୁଡ଼ିକ ଚାଲିଛି ସମାଜରେ, ବିଦ୍ୱାନମାନଙ୍କର କର୍ତ୍ତବ୍ୟ କ'ଣ? ଅଧ୍ୟାପକ, ବିଦ୍ୱାନ, ଆଚାର୍ଯ୍ୟ, ଉପାଧ୍ୟାୟ ଏମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଥମେ ବୁଝିବା ଦରକାର ଆଚାର୍ଯ୍ୟ ଉପାଧ୍ୟାୟ କିଏ ହେବେ। ସେଥିପାଇଁ ଶାସ୍ତ୍ରରେ ମନୁସ୍ମୃତିରେ ଲେଖା ହେଇଛି ଆଚାର୍ଯ୍ୟ କିଏ, ଉପାଧ୍ୟାୟ କିଏ, ବ୍ରହ୍ମା କିଏ। ଯେଉଁମାନେ ଅନ୍ୟକୁ ଉପଦେଶ ଦେଲା ଭଳି ଯୋଗ୍ୟତା ଅଛି ସେମାନଙ୍କୁ ଆମେ ଉପଦେଶ ଦିଆହେଉନି। ଉପଦେଶ ଶବ୍ଦଟା ବୁଝୁଛ ନା? ଉପ ମାନେ ନିକଟରେ, ଦିଶ ମାନେ ଦିଗ ନିର୍ଣ୍ଣୟ କରିବା ପାଇଁ ବାଟ ଦେଖାଇବା, ଏଇଟା ଉପଦେଶ। କିନ୍ତୁ ଆଚାର୍ଯ୍ୟ ଆଚରଣ ଦ୍ୱାରା, ଯେଉଁମାନେ ଗୁରୁକୁଳମାନଙ୍କ ରହି ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ଶିଖନ୍ତି, ଯେ କରୁଥିଲେ ଅନ୍ୟମାନଙ୍କୁ କରୁଥିଲେ। ଉପାଧ୍ୟାୟ ସେମିତି ନିକଟରେ ବସି ପଢ଼ଉଥିଲେ। ଗୁରୁ ଶିଷ୍ୟ ପରମ୍ପରାରେ ଆଗରୁ ସବୁ ଗୁରୁକୁଳରେ ଶିଷ୍ୟ ବସୁଥିଲେ, ଗୁରୁ ବସୁଥିଲେ, ପାଠ ପଢ଼ଉଥିଲେ। ସେ କହୁଛି ସମାଜରେ ଯେଉଁମାନେ ଉପଦେଶକ ସେମାନଙ୍କର ଦାୟିତ୍ୱ ବେଶୀ। ଯଦି ସୈନ୍ୟମାନେ ହାରିଯାଆନ୍ତି ଲୋକେ ରାଜାଙ୍କୁ କାହିଁ ଦାୟୀ କରନ୍ତି? ହାରେ ସୈନ୍ୟ, ରାଜା କାହିଁ ଦାୟୀ ହୁଏ? ରାଜା ହାରେ ନା। ଉପଯୁକ୍ତ ସେନାପତି ରଖିନି, ଉପଯୁକ୍ତ ପ୍ରଶିକ୍ଷଣ ରଖିନି, ଉପଯୁକ୍ତ ପ୍ରଶିକ୍ଷଣ ରଖିନାହିଁ ବୋଲି ତ ସୈନ୍ୟମାନେ ଆଜି ହାରିଲେ। ତେଣୁ ଯେତେବେଳେ ଗୋଟିଏ ଆମେ କ୍ରିକେଟ ଖେଳୁଛୁ କିମ୍ବା ଫୁଟବଲ ଦେଖୁଛୁ, ଆମେ ଯେଉଁ ଖେଳରେ ଦେଖୁଛୁ, ହାରିଗଲା ପରେ ଲୋକେ କ୍ୟାପ୍ଟେନକୁ କାହିଁ ଦାୟୀ କରୁଛନ୍ତି? ଲୋକେ ଖେଳାଳିକି ଦାୟୀ କରୁନାହାନ୍ତି, କ୍ୟାପ୍ଟେନ୍ କାହିଁ ଦାୟୀ କରୁଛନ୍ତି? ତାର ମୂଳ କଥା ହେଉଛି କ୍ୟାପ୍ଟେନ୍ ବା ଯିଏ ତାର ପରିଚାଳକ ସେ ତାକୁ ଉପଯୁକ୍ତ ନୀତି ନିର୍ଦ୍ଦେଶ ଦେଇନି। ସମାଜରେ ସେଇଟା ବର୍ତ୍ତମାନ ବଦଳିଗଲା। ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ଭୁଲ ନୁହେଁ, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ସମସ୍ତଙ୍କର ଯେଉଁ କହିବାର ସ୍ୱାଧୀନତା ବଢ଼ିଲା, ସେଥିପାଇଁ କେହି କାହା କଥା ମାନିଲେନି। ଯଦିଓ ସେଇ ସମୟରେ ମାନିଗଲେ, ପରବର୍ତ୍ତୀ ସମୟରେ ବିରୋଧ କଲେ। ଧର ସେଇ ସମୟରେ ମାନିଗଲେ, ପରବର୍ତ୍ତୀ ସମୟରେ ଏଇଟା କେମିତି ହେଲା, ସେଇଟା କେମିତି ହେଲା, ନିଶ୍ଚିନ୍ତରେ ମାନିବା ବଡ଼ କଷ୍ଟକର। ଆମେ ଆରୁଣୀ କି ଅନ୍ୟାନ୍ୟ ଯେଉଁ ଉପମନ୍ୟୁ ଏମାନଙ୍କର ଉଦାହରଣ ଗୁରୁ ଦିବସ ଦିନ କହୁନା ନାହିଁ, ସେ ଦ୍ୱନ୍ଦ୍ୱରେ ମାନିଥିଲେ ନା ନିଶ୍ଚିନ୍ତରେ ମାନିଗଲେ? ଗୁରୁ କହିଲେ ଏଠି ଯାଇଥିବା ଗୁରୁ ପାଇଁ ଚାଲିଲେ। ତାର ମୂଳ କାରଣ ହେଉଛି କ'ଣ କି, ଆମର ସ୍ୱୟଂ ବୁଦ୍ଧି ଯେତେବେଳେ ସମାପ୍ତ ହୁଏ, ଆଉ ଜଣଙ୍କର ବୁଦ୍ଧି କାମ କରେ। ତମର ବୁଦ୍ଧି ଯେତେବେଳେ କାମ କରିବନି, ମନେକର ରୋଗୀ କାହିଁକି ଡାକ୍ତରଖାନାକୁ ଯାଏ 7-8 ଦିନ ପରେ? ରୋଗୀ ଡାକ୍ତରଖାନାକୁ 7-8 ଦିନ ପରେ ଯାଏ, ଜାଣିଛ ନା କ'ଣ ପାଇଁ? ତାକୁ ଜ୍ୱର ହେଲା, ସେ ଜାଣିଥିବା ଟ୍ୟାବଲେଟ୍ଟେ ଖାଇଦେବ। ଯଦି ସେଥିରେ ନ ଛାଡ଼ିଲା ସାଇ ପଡ଼ିଶାକୁ ପଚାରିବ, ସେଠୁ ସେ କହିବ ମୋର ପାଇଁ ଏଇଥିରେ ଛାଡ଼ିଲା, ତୁ ସେଥିରେ ଖାଇଦେବୁ। ଏମିତି 5-6 ଦିନ ଖାଇ 2-4 ଦିନ ଖାଇଲା ପରେ ଯେତେବେଳେ ଜ୍ୱର ଛାଡ଼ିବନି, ସେଠୁ ସେ କୁଆଡ଼େ ଯିବ? ସେତେବେଳେ ଡାକ୍ତର ଯାହା କହିବ ମାନିବ ନା ୟା ତା କଥା ମାନିବ? ଆମ ଅବସ୍ଥା ସେଇଆ। ଆମେ 50 ଲୋକଙ୍କ ବୁଦ୍ଧିରେ ଚାଲୁ ଚାଲୁ ସେତେବେଳେ ଯେତେବେଳେ ଉପଦେଶକ ପାଖକୁ ଯାଉଛୁ, ସେତେବେଳେ ଆମ ପାଖରେ ଆମେ 10-12ଟା ଔଷଧ ଖାଇସାରିଲୁଣି। କହିବାର ଉଦ୍ଦେଶ୍ୟ ହେଉଛି, ସେ କହୁଛି ବିଦ୍ୱାନମାନଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଅଶ୍ୱମାନଙ୍କୁ ଯେମିତି ଅଶ୍ୱମାନେ ଯେତେବେଳେ ପ୍ରଶିକ୍ଷିତ ହେଇଯାଆନ୍ତି, ରେସିଂ ଘୋଡ଼ା ହେଇଯାଆନ୍ତି, ସେ କ'ଣ କରନ୍ତି? ରଥକୁ ଟାଣି ନିଅନ୍ତି। ଖାଲି ଟାଣି କୁଆଡ଼େ ଯିବ କ'ଣ କରିବ ସେଇଟା ସାରଥିର କାମ। ତାକୁ ବାଁକୁ ନେବ କି ଡାହାଣକୁ ନେବ କି ସିଧା ନେବ, ସେଇଟା ସାରଥିର କାମ। ତେଣୁ ଆମର କଥା ହେଉଛି ପ୍ରଥମ ବର୍ତ୍ତମାନ ତୀବ୍ର ଗତିରେ ଚାଲିବା ଦରକାର। ତୀବ୍ର ଗତିରେ ଚାଲିବା ଦ୍ୱାରା ଆମ ଭିତରେ ତୀବ୍ରତା ବୃଦ୍ଧି ହେବ। ସେ ତୀବ୍ରତା ବୃଦ୍ଧି ହେଲେ କେଉଁଠି କରିବ କ'ଣ କରିବ ସେ ଦାୟିତ୍ୱ ଯାହାର ସେ ବୁଝେଇଦେବ। ତୀବ୍ରତା ମନେ ହେଉଛି ଆଳସ୍ୟ ପରାୟଣ ବା ଏଇ ବୁଦ୍ଧିକୁ ଛାଡ଼ିବା ପୂର୍ବକ କର୍ମଠ ଜୀବନ ଯାପନ କରିବା। ସଂସାରରେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆର୍ଯ୍ୟ ସମାଜରେ ବା ବୈଦିକ ବିଚାର ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ବି ନିତ୍ୟକର୍ମ କରୁଛନ୍ତି, ସେମାନେ ବି ଭୋଜନ କରୁଛନ୍ତି, ସେମାନେ ବି ବସ୍ତ୍ର ପ୍ରକ୍ଷାଳନ କରୁଛନ୍ତି, ସେମାନେ ବି ନିଦ୍ରା ଯାଉଛନ୍ତି। ଏଇଟା ଗୋଟେ ବଡ଼ କାମ ନୁହେଁ ତୁମେ କରୁଛ ବୋଲି। ତମେ ଘରର 2ଟା ପିଲାଙ୍କ କାମ ବୁଝୁଛ, ସେମାନେ ପା 30 ପିଲାଙ୍କ କଥା ବୁଝୁଛନ୍ତି। ଗୁରୁକୁଳର ଯେଉଁମାନେ ଆଚାର୍ଯ୍ୟ ସେମାନେ କେତେ କେତେ ପିଲାଙ୍କ କଥା ବୁଝୁଛନ୍ତି। ତମେ 2ଟା ପିଲାଙ୍କର ଖାଦ୍ୟ କେଉଁଠି ଆସିବ ସେ କଥା ବୁଝୁଛ।
ସେ 200 ପିଲାଙ୍କର କମ୍ବଳ କେଉଁଠୁ ଆସିବ, ସେଇଠୁ କେଉଁଠି କାର୍ଯ୍ୟ ହେବ, ସେ କଥା ବୁଝୁଛନ୍ତି ନା ନାହିଁ? ତେଣୁ ତୁମେ କାହିଁ ଭାବୁଛ ଯେ ଆମେ ବଡ଼ କାମ କରୁଛୁ, ଅନ୍ୟମାନେ କରୁନାହାନ୍ତି ବୋଲି? ଆଚ୍ଛା, ତୁମମାନଙ୍କର ଜୀବନକୁ ବି ଦେଖ। ମନେକର ଯେ ଆମେମାନେ ଯେତେବେଳେ ସବୁ ପୂର୍ବରୁ କାମ କରୁଥିଲେ, ସବୁବେଳେ ଗୋଟେ ଭାରି ବ୍ୟସ୍ତ ଲାଗୁଥିଲା ନା, ଘର ସଂସାର କାମ କରି କେଉଁଠୁ ସମୟ ମିଳିବ ଆମେ ସବୁ କାମ କରିବା ପାଇଁ? ଏବେ ଘର ସଂସାର କାମ ଛାଡ଼ି ଦେଇଛୁ କି? ଏବେ ବି ଘର ସଂସାର କାମ କରୁଛ ନା ନାହିଁ? କଥା ହେଉଛି ତୀବ୍ରତା ପ୍ରକାଶ ପାଇଲେ ଅନେକ ଜିନିଷ ଆମ ଭିତରେ ମଧ୍ୟ ଏକ ଶୃଙ୍ଖଳିତ ହେଇଯାଏ। ତୀବ୍ରତା ଶବ୍ଦର ଅର୍ଥ ହେଉଛି ତରତର ନୁହେଁ, ମାନେ ଗତି କରିବା, ଆଳସ୍ୟକୁ ଛାଡ଼ିଦେବା, କର୍ମଠ ଜୀବନଯାପନ କରିବା। ସବୁବେଳେ ସେ କର୍ମ କରି କରି 100 ବର୍ଷ ବଞ୍ଚିବା। ଯଦି 20 ବର୍ଷ ଘରେ ବସିଗଲେ କିଛି କାମ ନ କରିକି, ଆଜିକାଲି ବୟସ୍କ ଲୋକମାନେ ତା ପିଲା ପୁଅ ବୋହୂମାନେ କ'ଣ କହୁଛନ୍ତି? ଘରୁ ବାହାରନି, ଅଡ଼ୁଆ ହେବ, ହେଉଛି ନା ନାହିଁ? ବର୍ତ୍ତମାନ ପ୍ରତିଦିନ ପରୀକ୍ଷା କରି ଦେଖ ତାର କ'ଣ କାରଣ। ତାମାନେ ସେ 20 ବର୍ଷ ବର୍ତ୍ତମାନ କି ଜୀବନଯାପନ କଲେ, 15 ବର୍ଷ ବର୍ତ୍ତମାନ କି ଜୀବନଯାପନ କଲେ? ଜେଲରେ ରହିବା ଯା, ଇଏ କ'ଣ ପାଇଁ? ୟାର କାରଣ ଜୀବନର ଗତିପଥକୁ ଠିକରେ ନେଇନାହାନ୍ତି ବୋଲି 20 ବର୍ଷ ସେମିତି ଚାଲିଗଲା। ବଞ୍ଚିଲେ, ଖାଲି କେଉଁଠି ବଞ୍ଚିଲେ? ଏକ ଘେରା ଭିତରେ। ଆଉ ସେମାନେ ନହେଲେ ଗୋଟେ ବଡ଼ ଘେରା ଭିତରେ, ଆମେ ଗୋଟେ ଛୋଟ ଘେରା ଭିତରେ ବଞ୍ଚିଛୁ। ଜୀବନର ତୀବ୍ରତା ରହୁନାହିଁ। ହେଉଛି କର୍ମ କରି କର୍ମ କରି କରି 100 ବର୍ଷ। ମୃତ୍ୟୁ ତ ଅନିବାର୍ଯ୍ୟ। ଦୁନିଆରେ କୃଷ୍ଣଙ୍କର ମୃତ୍ୟୁ ହେଇଛି, ରାମଙ୍କର ମୃତ୍ୟୁ ହେଲା, ମୃତ୍ୟୁ କାହାର ହେବନି, କିନ୍ତୁ ତୀବ୍ରତା ରହିବା ଦରକାର। ଏଇ ତୀବ୍ରତା ଭିତରେ ଜଣଙ୍କର ପରାମର୍ଶ ଦ୍ୱାରା ଚାଲିଲେ କ'ଣ ହେବ? ତୀବ୍ରତା ମଧ୍ୟ ଏକ ସୁସ୍ଥ ପରମ୍ପରାରେ ଚାଲିବ। ଲୋକ ବହୁତ ଲୋକ, ଜଣେ ଲୋକ ବହୁତ ଦୌଡ଼ୁଛି, କିନ୍ତୁ କୁଆଡ଼େ ଦୌଡ଼ୁଛି ତାର ଠିକ୍ ନାହିଁ। ଆଉ ଜଣେ ଲୋକ ଦୌଡ଼ୁଛି କିନ୍ତୁ ଲକ୍ଷ୍ୟସ୍ଥଳରେ ପାଉଛି। ଏଇ ଜିନିଷ ଭିତରେ ଦୁଇ ଜଣଙ୍କର ଲକ୍ଷ୍ୟସ୍ଥଳ। ସେଥିପାଇଁ କହୁଛି ଅଶ୍ୱ ଯେମିତି ନିରନ୍ତର ଭାବରେ ଦୌଡ଼ିବା କାର୍ଯ୍ୟ କରିବା ଦ୍ୱାରା ବା ତୀବ୍ର ଗତିରେ ଯିବା ଦ୍ୱାରା ସାରଥି ବା ରଥିକୁ ଶୀଘ୍ରରେ ପହଞ୍ଚେଇ ଦିଏ। ସାରଥିର କାମ ହେଲା କେବଳ ସେ ତାକୁ ଦିଶା ନିର୍ଣ୍ଣୟ କରେ। ସେମିତି ତମର ସାଧନା କ୍ଷେତ୍ରରେ ତମର ସାରଥି କିଏ? ତମର ଆତ୍ମା ଅନୁକୂଳ ଅନୁସାରେ ଚାଲିବ। ଜ୍ଞାନୀ ଗୁଣୀ ଉପଦେଶକ ଆଚାର୍ଯ୍ୟମାନେ ତମକୁ ଦିଗ ନିର୍ଣ୍ଣୟ କରିଦେବେ। ତମ ସାଧନା ତମର, କେବଳ ଖାଲି ଦିଗ ନିର୍ଣ୍ଣୟ କରିବା, କିନ୍ତୁ ତୀବ୍ରତା ନ ରହିଲେ ହେବନି। ଆଉ ଗୋଟିଏ କଥା ବୁଝିଥାଅ, ଆଳସ୍ୟ ଗୋଟେ ଏପରି ପଦାର୍ଥ, ସେ ଥରେ ମସ୍ତିଷ୍କକୁ ଆସିଲେ ମନୁଷ୍ୟ କର୍ମଠ ଜୀବନରୁ ମଧ୍ୟ ଦୂରେଇ ଯାଏ, କର୍ମଠ ଜୀବନରୁ ଦୂରେଇ ଯାଏ। ଯେଉଁ କାହିଁକି ନା ପରମାତ୍ମା ଆମକୁ ସବୁଦିନ ଏ କାମ, ଯେମିତି ସବୁଦିନ ଆମେ ଭୋଜନ କରିବା ଦ୍ୱାରା ସବୁଦିନ ଶରୀର ରକ୍ଷା ହେଉଛି, ଶରୀର ସବୁଦିନ କର୍ମ କରିବା ଦ୍ୱାରା ହିଁ ଶରୀର ସବଳ ହୁଏ। ଆଳସ୍ୟ ଗୋଟେ ବଡ଼ ଜିନିଷ, କଷ୍ଟ ଜିନିଷ। ସେଥିପାଇଁ ସେ କହୁଛି ଅଶ୍ୱ ଭଳି ସବୁଦିନେ ଘୋଡ଼ା ଦୌଡ଼ ଏବଂ ଦୌଡ଼ିବା ଭିତରେ ତୀବ୍ରତା ରଖ। ତୀବ୍ରତା ରଖିଲେ ବିଦ୍ୱାନମାନଙ୍କର ପରାମର୍ଶରେ ଜୀବନ ନିଅ, ଦେଖିବ ଜୀବନଟି ଗତି ବି ଚାଲିବ, ପ୍ରଗତି ବି ହେବ, ଅଧୋଗତି କେବେ ହେବ ନାହିଁ। ବହୁତ ଧନ୍ୟବାଦ।